In a major breakthrough, Banarpal police has successfully detected a burglary case. ଆପଣମାନେ ଜାଣିଛନ୍ତି, ଆମର ଏସ୍ ପି ଅନୁଗୋଳ ସାର୍ଙ୍କର ନିର୍ଦ୍ଦେଶ ରହିଛି ଯେ ପ୍ରପର୍ଟି ଅଫେନ୍ସକୁ ପ୍ରତି ଜିରୋ ଟଲରାନ୍ସ ରହିବ। ତାଙ୍କ ନିର୍ଦ୍ଦେଶ ମତେ ଆମେମାନେ ପ୍ରପର୍ଟି ଅଫେନ୍ସକୁ ସିରିୟସଲି ଟେକଅପ୍ କରୁଛୁ। ଏହି କ୍ରମରେ ଆମର ତୁଳସୀପାଳ ଗାଁର ନିତ୍ୟାନନ୍ଦ ବେହେରା, ସ୍ୱର୍ଗତ ପିତା ସ୍ୱର୍ଗତ ଚୌଧୁରୀ ବେହେରା, ଗ୍ରାମ ହେଉଛି ତୁଳସୀପାଳ, ଥାନା ବଅଁରପାଳ, ଗତ 23/10/2025 ତାରିଖରେ ରିପୋର୍ଟ କଲେ ଯେ ତାଙ୍କ ଘରୁ ସୁନା ଗହଣା ସହିତ 1,40,000 ଟଙ୍କା ତାଙ୍କ ଅନୁପସ୍ଥିତିରେ କବାଟ ଆଉ ଆଲମିରା ଭାଙ୍ଗି ନେଇଛନ୍ତି। ଏ ରିପୋର୍ଟ ପାଇବା ମାତ୍ରେ ବଅଁରପାଳ ଥାନା 596 number case dated 23/10/2025 under section 331 clause 4 and 305 clause 1 A BNSରେ ଗୋଟେ ବର୍ଗୁଲାରୀ କେସ୍ ରେଜିଷ୍ଟ୍ରେସନ୍ ହେଲା ଏବଂ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ପ୍ରକାର ଆମର technical wings with digital evidence, circumstance evidence, spy engagement, ଏସବୁ ଆମର ଯେତିକି ମଡାଲିଟି ଅଛି ଏଭିଡେନ୍ସ କଲେକ୍ସନରେ ଆମେ ଏଇ କେସ୍ରେ ଉଦ୍ୟମ ଡିଟେକ୍ସନ୍ କରିବା ପାଇଁ ଉଦ୍ୟମ ଜାରି ରହିଥିଲା। ଏବଂ ଗତକାଲି ଏହାର ମୁଖ୍ୟ ଆସାମୀ, ତାଙ୍କର ନାଁ ହେଉଛି ବିଜୟ ବିଶ୍ୱାଳ, ପିତା ସଞ୍ଜୟ ବିଶ୍ୱାଳ, ଗ୍ରାମ ତୁଳସୀପାଳ, ଯେଉଁ ଗାଁ କମ୍ପ୍ଲେନାଣ୍ଟର ଘର ବି ସେଇ ଗାଁରେ। ତାଙ୍କୁ ଆମେ ଆପ୍ରିହେଣ୍ଡ କଲା ପରେ ସେ ତାଙ୍କର ଦୋଷ ସ୍ୱୀକାର କରି ଯେଉଁ ଚୋରି କରି ନେଇଥିବା ସୁନା ଏବଂ ସିଏ ଦେଇଥିବା ତାଙ୍କର ସହଯୋଗୀ ଯେଉଁମାନେ ରିସିଭର ଦୁଇ ଜଣ, ସେ ସମସ୍ତଙ୍କୁ ଆରେଷ୍ଟ ପରେ ତାଙ୍କଠାରୁ ଏକ ସୁନା ରାଣୀହାର, ତିନୋଟି ସୁନା ଚେନ୍, ଦୁଇଟି ସୁନା ଲକେଟ୍, ଦୁଇ ହଳ ସୁନା କାନଫୁଲ, ସାତଟା ସୁନା ମୁଦି, ଏକ ହଳ ସୁନା ଲାଗିଥିବା ଶଙ୍ଖା, ଗୋଟେ ସୁନା ବ୍ରାସଲେଟ୍ ଏବଂ ଏକ ହଳ ରୂପା ପାଉଁଜି ଜବତ କରାହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି। ଏ ଯେଉଁ ତିନି ଜଣ ମୁଦଲାଙ୍କ ନାମ ଆଉ ଥରେ କହିଦେଉଛି। ବିଜୟ ବିଶ୍ୱାଳ, ପିତା ସଞ୍ଜୟ ବିଶ୍ୱାଳ, ଗ୍ରାମ ହେଉଛି ତୁଳସୀପାଳ। ପୃଥ୍ୱୀରାଜ ଦାସ, ତାଙ୍କର ଗ୍ରାମ ହେଉଛି ବ୍ରାହ୍ମଣ ପୁରୁଣାକୋଟ, ଥାନା କଣ୍ଟାବଣିଆ, ଜିଲ୍ଲା ଢେଙ୍କାନାଳ।